ମୁଁ ଜନ୍ମ ନେବି ଏ ମର୍ତ୍ତ୍ୟ ମଣ୍ଡଳରେ।
ପ୍ରଭୁ।
ଅଯୋଧ୍ୟାରେ ସୂର୍ଯ୍ୟବଂଶୀ ରାଜା ଦଶରଥଙ୍କ ଗୃହେ। ମାତା ହେବେ ମୋର କୌଶଲ୍ୟା।
ନାରାୟଣ।
ନାମ ହେବ ମୋର ଶ୍ରୀରାମଚନ୍ଦ୍ର।
ହେ ପ୍ରଭୁ।
ଶେଷନାଗ ମଧ୍ୟ ଜନ୍ମ ନେବେ ମୋର ଭ୍ରାତା ରୂପରେ।
ହେ ପ୍ରଭୁ।
ସୁମିତ୍ରାଙ୍କ ଗର୍ଭରେ ଜନ୍ମ ନେବେ, ନାମ ହେବ ତାଙ୍କର ଲକ୍ଷ୍ମଣ।
କ୍ୟାଁ କରୁଛ ପିଣ୍ଟୁ? କ୍ୟାଁ କରୁଛ ଏଟା?
ଠେଲା ଗାଡ଼ି ଚଲଉଛେ। ସେନ୍ ପାପଡ଼େ ଇଏ ବୁଆ ୟୋ।
ଏଟା କାଣା କରୁଛ?
ଏଟା ଜଗଡ଼ା ଫିକି ନଉଛେ।
ଜଗଡ଼ା, ଜଗଡ଼ା ଦେଖୁ ତ କେନ୍ତା ଜଗଡ଼ା ଯେ।
ସେନ୍ ପାପଡ଼େ, ସେନ୍ ପାପଡ଼େ।
ଜଗଡ଼ା ଏଇଟା। ଜଗଡ଼ା, ଜଗଡ଼ା। ଇ ବୁଆ। ଆଖେ। ଇ ବୁଆ।
ଏଇଟା ଖେଲୁଛୁ, ରେତ ହେଲାନ, ରେତ କେତେ?
ଯାହାଟା ପଡିଲା।
କେମିତି କରି ଏଇଟା? ହଁ, ଯାହାଟା ପଡିଲା।
ଆଉ ଆମର ପିଣ୍ଟୁ ଗଲା ନା, ଗଲା ନା। ଯାଟା ପଡ଼ିଗଲେ ଗଲା। ଓ, କେଁ ହେଲା? ତମେ ଦେଇଦିଅ, ହେନ୍ତା କଲେ ହେବା? ଖିଜନି ମେଦାନ। ଦୁଇଥର ହେଲା। ହେଥର ଯିଏଟା କର, ମୁଇଁ ଖେଲମି ଏକା। 5:39 ହେଇଛେ ଏଇଟା। ମୁଇଁ ଆଉ ରାମ ଦାଦା ଯାଉଛୁ ଘରକେ। ଆଉ ମୁଇଁ ବ୍ରସ୍ କରି ସାରିଲିନ, ରାମ ଦାଦା ଏଟା ବ୍ରସ୍ କରୁଛନ୍। ଦେଖ ତ ଟିକେ, ବ୍ରସ୍ କରୁଛ? ସରିଲା ନ ଯେ? ଝାଡ଼ା ଫାଡ଼ା ସରିଲା ନ ଯେ? ଠିକ୍ ଅଛି, ଚାଲ। ଏଟା 5:39 ହେଇଛେ। ଏଟା ବାହାରମୁ ନା ଆମେ ଦହିତାକେ। ୟା ଯିମୁ, ଫେର୍ ସନ୍ଧ୍ୟାରେ ପଲେଇ ଆମୁ। ଗାଧି ପାଧି କରି ଏଟା ଯାଉଛୁ। ଇଟା ପଣସ ଗଛ୍, ପଣସ ଗଛ୍ ମାନେ ବହୁତଟି ଅଛେ। ଆଉ ଏଟା ଦେଖ, ବହୁତଟେ ପଣସ ବି ଫଲିଛେ। ଗଛ୍ ତଲରୁ ପୁରା ବହୁତ ପଣସ ଫଲିଛେ ଏଟା। ଏଟା ଛୋଟ।
ମହାମନ୍ତ୍ରୀ, ମୋରି ପୁତ୍ର। ଅସମ୍ଭବ, ଏହା ମିଥ୍ୟା ଅଟେ ମହାମନ୍ତ୍ରୀ।
ନା ମହାରାଜ, ମିଥ୍ୟା ନୁହେଁ ମହାରାଜ, ଯାହା କହୁଅଲି ମୁହିଁ ତାହା ସତ୍ୟ ମହାରାଜ।
ଏ କଣ, ଏ କଣ ମହାମନ୍ତ୍ରୀ? ଯେବେଠୁ ସୀତାକୁ ହରଣ କରି ଆଣି ରଖିଛି ମୋରି ଲଙ୍କା କଟକର ଅଶୋକବନେ, ଗୋଟିଏ ପରେ ଗୋଟିଏ ବିପତ୍ତି ମାଡ଼ି ଆସେ ମୋର ଲଙ୍କା କଟକ। ମହାମନ୍ତ୍ରୀ।
ମହାରାଜ।
ସୀତାକୁ ହରଣ କରି ତାହେଲେ ମୁଁ କଣ ଭୁଲ କରିଛି?
ନା ମହାରାଜ।
ସୀତାକୁ ହରଣ କରିବା ଦିନଠାରୁ ବିପତ୍ତି ମାଡ଼ି ଆସେ ମୋର ଲଙ୍କା କଟକ। ମୋରି ପୁତ୍ରଗଣ ନିହତ ହୋଇଛନ୍ତି ମର୍କଟ ହସ୍ତରେ। ସେ କେଉଁ ଲଙ୍କା କଟକକୁ ପ୍ରବେଶ କରି ମୋରି ମଧୁବାଟିକାକୁ ଧ୍ୱଂସ କରି ମୋରି ପୁତ୍ରମାନଙ୍କୁ ହତ୍ୟା କରିଛି।
ମହାରାଜ, ମହାରାଜ।
କିଏ ସେଇ ମର୍କଟ? ପୁତ୍ର, ଦେଉଛି ତୋତେ ଆଦେଶ ପୁତ୍ର, ସେଇ ମର୍କଟକୁ ନେଇ ଆସିବୁ ମୋରି ରାଜ ଦରବାରେ। ସେଇ ମର୍କଟକୁ ହତ୍ୟା କରିବୁ ନାହିଁ। ଯେ ମର୍କଟ ମୋର ପୁତ୍ରମାନଙ୍କୁ ହତ୍ୟା କରିଛି, ମୁଁ ତାକୁ ମୋ ନିଜ ହାତରେ ହତ୍ୟା କରିବି। ନାଗଫାଶ ପ୍ରୟୋଗ କରି ତାକୁ ନେଇ ଆସି।